ନେଳିଝୋଳା ଗ୍ରାମରେ ପହଞ୍ଚି ଅଗ୍ନି ବିପନ୍ନ ପରିବାର ସହ ଆଲୋଚନା କଲା ବିପଦର ବନ୍ଧୁ ସଂଗଠନ। ଭଞ୍ଜନଗର ବ୍ଲକ ଡୁମାକୁମ୍ପା ପଞ୍ଚାୟତର ଡହ ନିକଟରେ ଥିବା ନେଳିଝୋଳା ଗ୍ରାମର ସଞ୍ଜୟ ନାୟକଙ୍କର ଘର ସୋମବାର ବିଳମ୍ବିତ ରାତ୍ର ସମୟରେ କୌଣସି କାରଣରୁ ନିଆଁ ଲାଗି ପୋଡ଼ିଯାଇଥିଲା। ପରିବାରଟି ସମ୍ପୂର୍ଣ୍ଣ ଗରିବ ଶ୍ରେଣୀର ହୋଇଥିବାରୁ ଘରେ ଥିବା ସମସ୍ତ ଆସବାବପତ୍ର, ଧାନ ଚାଉଳ, ଲୁଗାପଟା ଏବଂ ମୂଲ୍ୟବାନ ସାମଗ୍ରୀ ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଛି। ପାଞ୍ଚ ପ୍ରାଣୀ କୁଟୁମ୍ବ ଏବେ ସମ୍ପୂର୍ଣ୍ଣ ବେସାହାରା ଭାବେ ଅନ୍ୟ ଘରେ ମୁଣ୍ଡ ଗୁଞ୍ଜିଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଏନେଇ ଖବର ପାଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁର ସଦସ୍ୟମାନେ ସେଠାରେ ପହଞ୍ଚି ଅଗ୍ନିବିପନ୍ନ ପରିବାର ସହ ଆଲୋଚନା କରିବା ସହିତ କିଛି ଆର୍ଥିକ ସହାୟତା, ରାସନ ସାମଗ୍ରୀ, ଚାଉଳ, ପନିପରିବା, ପିନ୍ଧିବା ପାଇଁ ନୂତନ ବସ୍ତ୍ର, ପିଲାମାନଙ୍କ ପାଠପଢ଼ା ପାଇଁ ପାଠ୍ୟ ଉପକରଣ ପ୍ରଦାନ କରିଥିଲେ। ସଞ୍ଜୟଙ୍କ ପରିବାରକୁ ଆବଶ୍ୟକୀୟ ସରକାରୀ ସହାୟତା ଯୋଗାଇ ଦେବା ଦିଗରେ ସଂଗଠନ ପକ୍ଷରୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ ବୋଲି କୁହାଯାଇଛି।